ତିନି ପଦ୍ମକୁ ଗୋଟିଏ ସୂତ୍ରରେ ବାନ୍ଧିଦେଲେ, ସେ ଗୋଟିଏ ସୂତ୍ରରେ ତ ବନ୍ଧା ହେଇକି ରହିଥିଲେ ପ୍ରଥମରୁ ସେମାନେ, କାହିଁକି ଜଣେ ଲେଖକ, ଜଣେ ଗାୟକ, ଜଣେ ଗାୟିକା। ତେବେ ଆଜି ଏଇଟା ଅତି ବିରଳ, ମାନିବାକୁ ହେବ ସେ ଚୟନକର୍ତ୍ତାମାନଙ୍କୁ କି ସେମାନେ ଯାହା ହଉ ନିର୍ଣ୍ଣୟ ତାଙ୍କର ବହୁତ ଉଚିତ ନିର୍ଣ୍ଣୟ ନେଇଛନ୍ତି ସମସ୍ତଙ୍କୁ ମିଳିବା କଥା କହିକି। ତେବେ ଆଜି ଏଇ ମାଟିରେ, ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ସେ ମାଟିକୁ ନେଇକି ଆମେ ଗର୍ବିତ ନିଶ୍ଚୟ। ଯାହା ହଉ ଆଜି ଏ ଲୋକ କଳା, ଲୋକ ସଂସ୍କୃତି, ଯାହାକୁ ସମ୍ବଲପୁରୀ କହୁଛୁ ଆମେ, ସେଇ ଢୋଲ, ନିଶାନ, ତାସା, ଝାଜ, ମୁଢ଼ି, ଯେଉଁ ଗଣ୍ଡା ବଜା, ଯାହାକୁ ଅନେକ ସ୍ୱାର୍ଥୀ ମଣିଷ ଆଜି ଦୁଲଦୁଲି ଆଉ ପଞ୍ଚବାଦ୍ୟ ନାଁରେ ନାମିତ କରିବା ପାଇଁ କୁଚେଷ୍ଟା ଚଳେଇଛନ୍ତି, ସେଇଟା ପ୍ରକୃତିରେ ଦଳିତ ବର୍ଗର ସେଇ ବଜାଟା ଗଣ୍ଡା ବଜା। ସେଇ ଗଣ୍ଡା ବଜା କୀର୍ତ୍ତିମାନ ସୃଷ୍ଟି କରିଛି ଆଜି ବିଶ୍ୱ ଦରବାରରେ, ଆଉ ଦେଖେଇ ଦେଇଛି କି ସେଇ ବଜାର ତାଲ ଯେଉଁ ବାଜିଛି, ସେଇ ବଜାର ଗୋଟିଏ ଗୀତ ରଙ୍ଗବତୀ ଆଜି ୱାର୍ଲଡ ପପୁଲାର ହେଇଛି। ସେଇଟା କିଛି କମ୍ କଥା ନୁହଁ। କେଉଁ ଭାଷାରେ କହିବି? ସମ୍ବଲପୁରୀ ଭାଷାରେ କହୁଛି। ମୋର ବୁହେନ ଏକ ନମ୍ବର ଗାୟିକା ଆର୍ ସୁନ୍ଦରା ଗାଇଛେ, ସେ ଲାଗି ବୋଲି ଆଜି ଏତ୍କି ଦୂରକେ ପହଞ୍ଚି ପାରିଛେ ଆର୍ ମୋତେ ଆଜି ବହୁତ ଖୁସି ଲାଗୁଛି। ଅଶ୍ଳୀଳତା କେତେବେଳେ ସୃଷ୍ଟି ହୁଏ? ଯଦି ଆମେ ସୃଷ୍ଟି କରିବା, ନହେଲେ କିଛି ହେବନି। ମାନି ନିଅନ୍ତୁ ଆପଣ ମୋତେ କିଛି ଭଲଗାର କହିଲେ, ମୁଁ ଯଦି ନ ନେଲି ସେଇଟା ଭଲଗାର ନୁହଁ। କ'ଣ ପାଇଁ? ମୋ ପାଇଁ କିଛି ନୁହଁ ସେଇଟା। କାହିଁକି ସେ ଭିତରକୁ ମୋତେ ପଶିବାର ନାହିଁ। ତେବେ ଗୋଟିଏ ଜିନିଷ କହୁଛି, ଆଜି ଆଉ ବି କିଛି କୀର୍ତ୍ତିମାନ ଅଛି। ବିଗତ ଦିନରେ 2007ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ମୋର ହିନ୍ଦୀ ଦେଶଭକ୍ତି ଗୀତକୁ ଉନ୍ମୋଚନ କରିଥିଲେ। ପି ସାଇନାଜୀ ସେଠି ପ୍ରେଜେଣ୍ଟ ଥିଲେ ସୂଚନା ଭବନରେ, ଆଉ ସେ ମହାନୁଭବ ତାଙ୍କୁ ଉନ୍ମୋଚନ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ମୁଁ ସିଏମ୍କୁ ଦେଖା କରିପାରୁନି।